ବହିଟିର ନାମ ସୀତାକାନ୍ତ ମହାପାତ୍ରଙ୍କ ଶ୍ରେଷ୍ଠ ଗଦ୍ୟକୃତି ଅକ୍ଷରରେ ପୁନର୍ଜନ୍ମ। ଏହାକୁ ସମ୍ପାଦନା କରିଥିଲେ ପ୍ରମୋଦ ସର। ଏହି ବହିଟିର ପ୍ରକାଶକ ହେଉଛନ୍ତି ନ୍ୟାସନାଲ ବୁକ୍ ଟ୍ରଷ୍ଟ ଇଣ୍ଡିଆ। ଏହି ବହିଟିର ପ୍ରଥମ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଏହି ବହି ସମ୍ପର୍କରେ ଆଲୋଚନା କରିବା। ସୀତାକାନ୍ତ ମହାପାତ୍ର ଆଧୁନିକ ଓଡ଼ିଆ କାବ୍ୟ ପରମ୍ପରାର ଅନ୍ୟତମ ପଥିକୃତ, ସମକାଳୀନ ଭାରତୀୟ କବିତାର ପ୍ରମୁଖ ସ୍ୱର। ଏକାଧାରାରେ କବି ଓ ବିଦ୍ୱାନ। ଗଦ୍ୟ ରଚନା ତାଙ୍କ ଆତ୍ମାବିଷ୍କାରର ଅନ୍ୟ ଏକ ଦିଗ। ସାହିତ୍ୟ, ସଂସ୍କୃତି, କଳା, ଦର୍ଶନ, ସମାଜ ଚିନ୍ତାଠୁ ଆଦିବାସୀ ସଂସ୍କୃତି ଚର୍ଚ୍ଚା ଓ ଭ୍ରମଣ ଅନୁଭୂତି ବର୍ଣ୍ଣନା ଯାଏ ତାଙ୍କ ଗଦ୍ୟର ପରିସର ବିସ୍ତୃତ। ଶବ୍ଦ ଓ କବିତା, ସ୍ମୃତି ଓ ସ୍ୱପ୍ନ, ବ୍ୟକ୍ତି ଓ ବିଶ୍ୱ, ସମୟ ଓ ଶାଶ୍ୱତ, ଭାଗ୍ୟ ଓ ସଂକଳ୍ପ ତଥା ସମ୍ପର୍କ ଓ ନିର୍ଜନତାର ଆନ୍ତରିକ କଥୋପକଥନ ସେଠି ଐତିହ୍ୟ ଓ ଆଧୁନିକତାର ନିର୍ବିରୋଧ ସହାବସ୍ଥାନ। ଶବ୍ଦ ଓ କବିତା, ସ୍ମୃତି ଓ ସ୍ୱପ୍ନ, ବ୍ୟକ୍ତି ଓ ବିଶ୍ୱ, ସମୟ ଓ ଶାଶ୍ୱତ, ଭାଗ୍ୟ ଓ ସଂକଳ୍ପ ତଥା ସମ୍ପର୍କ ଓ ନିର୍ଜନତାର ଆନ୍ତରିକ କଥୋପକଥନ ସେଠି ଐତିହ୍ୟ ଓ ଆଧୁନିକତାର ନିର୍ବିରୋଧ ସହାବସ୍ଥାନ। ତାଙ୍କ ଗଦ୍ୟ ପାଠ ମାତ୍ରେ ମେଧା ଓ ମନନଦୀପ୍ତ ଏକ ସାରସ୍ୱତ ବିଶ୍ୱର ସାନ୍ନିଧ୍ୟ ଲାଭ, ଜ୍ଞାନୋଜ୍ଜ୍ୱଳ ଏକ ପରିବ୍ୟାପ୍ତ ଦିଗନ୍ତର ପରିଚିତି ଲାଭ। କବିତା ହେଉ କି ଗଦ୍ୟ, ସୀତାକାନ୍ତ ସାରା ଜୀବନ ଶବ୍ଦକୁ ନେଇ ସ୍ୱପ୍ନ ସଦିଚ୍ଛା ଭରା ବିଶ୍ୱଟିଏ ଗଢ଼ିଛନ୍ତି। ସଂସ୍କୃତିର ପ୍ରାଣ ପ୍ରବାହ ଦେଇ ସମ୍ପର୍କର ପୁନର୍ନିର୍ମାଣ ତଥା ସ୍ମୃତି, କଳ୍ପନା ଓ ପ୍ରେମର ପୁନରାଭିଷେକ ପୂର୍ବକ ନିଜସ୍ୱ ସମୟକୁ ଅର୍ଥଗର୍ଭ କରିବାର ସ୍ୱପ୍ନ ସେ ବଖାଣିଛନ୍ତି। ସୃଜନାତ୍ମକ ଜୀବନଟିଏର ମୂଲ୍ୟ ବୁଝାଇଛନ୍ତି ଓ ସମ୍ଭାବିତ ସୃଜନର ସ୍ୱରୂପକୁ ସେ ଆଙ୍କିଛନ୍ତି। କଳ୍ପନାକ୍ଷମ ହୃଦୟ, ସୃଜନ ସ୍ନିଗ୍ଧ ଭାଷା, ସ୍ନେହାର୍ଦ୍ର ସ୍ୱର ଓ ବିନମ୍ର ବୈଧଗଟିଏ ନେଇ ସେ ଓଡ଼ିଆ ଗଦ୍ୟକୁ ଭିନ୍ନ ଏକ ପରିଚିତି ଦେଇଛନ୍ତି। ଓଡ଼ିଆ ଓ ଇଂରେଜୀ ଭାଷାରେ ଶତାଧିକ ପୁସ୍ତକର ସ୍ରଷ୍ଟା ଡକ୍ଟର ମହାପାତ୍ରଙ୍କ ସାରସ୍ୱତ ଖ୍ୟାତି ଅସାମାନ୍ୟ। ରାଜ୍ୟ ଓ କେନ୍ଦ୍ର ସାହିତ୍ୟ ଏକାଡେମୀଠାରୁ ଜ୍ଞାନପୀଠ ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରର ପ୍ରାୟ ସବୁ ମର୍ଯ୍ୟାଦାଜନକ ପୁରସ୍କାରରେ ସେ ସମ୍ମାନିତ। ସାହିତ୍ୟ ଏକାଡେମୀ ମହତ୍ତର ସଦସ୍ୟତା ପ୍ରାପ୍ତ ଓ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଓ ପଦ୍ମବିଭୂଷଣ ଉପାଧିରେ ସେ ଭୂଷିତ। କବିଏ ଗଦ୍ୟ ଲେଖନ୍ତି କାହିଁକି? ପ୍ରଶ୍ନଟିର ନିର୍ଦ୍ଦିଷ୍ଟ ଉତ୍ତର ପାଇବା ସହଜ ନୁହେଁ। ହୋଇପାରେ କବିତାରେ ଅନୁକ୍ତ ବକ୍ତବ୍ୟର ପରିପୂରଣ ପ୍ରତ୍ୟାଶା କି ନିଜସ୍ୱ କାବ୍ୟତତ୍ତ୍ୱର ପ୍ରଖ୍ୟାପନ। ହୋଇପାରେ କବିତାର ଅନୁକ୍ତ ବକ୍ତବ୍ୟର ପରିପୂରଣ ପ୍ରତ୍ୟାଶା କି ନିଜସ୍ୱ କାବ୍ୟତତ୍ତ୍ୱର ପ୍ରଖ୍ୟାପନ ଇଚ୍ଛା। ହୋଇପାରେ ସାହିତ୍ୟ ଅବବୋଧର ଅଭିଳାଷ କି ଅର୍ଜିତ ବିଦ୍ୟାବୁଦ୍ଧିର ବିତରଣ ଆଶା କି ନିଜ ପାଠକଙ୍କ ସହ କାବ୍ୟାତିରିକ୍ତ କଥୋପକଥନର ବ୍ୟାକୁଳତା। ହୋଇପାରେ ସାମାଜିକ ପ୍ରତିବଦ୍ଧତା କି ସାରସ୍ୱତ କର୍ତ୍ତବ୍ୟବୋଧ କି ଅନିବାର୍ଯ୍ୟତା। ହୋଇପାରେ ନିଜ ସାଧନା ଓ ସିଦ୍ଧିର ଅନୁଶୀଳନ ଆକାଂକ୍ଷା କି ନିଜକୁ ସ୍ୱତନ୍ତ୍ର ସାବ୍ୟସ୍ତ କରିବାର ନିଶା। ହୋଇପାରେ ଆତ୍ମ ଉନ୍ମୋଚନର ଅନ୍ୟ ଏକ ଦିଶା କି ଅନ୍ୟ ଏକ ସମ୍ଭାବନା କି ସୃଜନର ଅଧୈର୍ଯ୍ୟ ଅପେକ୍ଷା। ସୀତାକାନ୍ତଙ୍କ କ୍ଷେତ୍ରରେ କୌଣସି ସଦୁତ୍ତରର ପହଞ୍ଚିବା ଆହୁରି କଷ୍ଟକର। ସେ କବି ଅବଶ୍ୟ, ତେବେ ବହୁପାଠୀ ବିଦ୍ୱାନ, ମେଧାବୀ ଗବେଷକ ମଧ୍ୟ। ବିଚିତ୍ର ଆଗ୍ରହ ତାଙ୍କର, ବିଚିତ୍ର ଅଧ୍ୟୟନ ନିଶା, ବିଚିତ୍ର ପୁଣି ପରିଭ୍ରମଣର ପରିଧି। ସେ ଯେମିତି ଅଜସ୍ର ପ୍ରାଣସ୍ପର୍ଶୀ କବିତା ଲେଖିଛନ୍ତି, ସମାଜ, ସଂସ୍କୃତି, କଳା, ଦର୍ଶନ, ସାହିତ୍ୟ ବିଷୟକ ପ୍ରବନ୍ଧ ରଚନାରେ ସେପରି ନିଷ୍ଠା ଦେଖାଇଛନ୍ତି। ବିଶ୍ୱ ସାହିତ୍ୟ ଓ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆନ୍ତରିକ ଅନୁଭବ ବାଢ଼ିଛନ୍ତି।
ଏହା ଥିଲା ସୀତାକାନ୍ତ ମହାପାତ୍ରଙ୍କ ଶ୍ରେଷ୍ଠ ଗଦ୍ୟକୃତି ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ ଏବଂ ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.